ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ସମ୍ମୁଖରେ ଭକ୍ତମାନଙ୍କର ଭିଡ଼। ଇଏ ଭିଡ଼ କେଉଁ ଭିଡ଼ ନା, ଇଏ ଭିଡ଼ଟି ମହାପ୍ରସାଦ ସେବନର ଭିଡ଼। ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ଏତେ ଭିଡ଼ ନାହିଁ। କମଳ ମୁଖଧାରୀ ମହାପ୍ରଭୁ ସତେ କି ଯେମିତି ପଦ୍ମ ମୁଖ, କଳା ଡୋଳା, ଚକା ଡୋଳା, ଚିକଣ କଳା ମହାପ୍ରଭୁ ଚାହିଁଛନ୍ତି ପତିତ ପାବନ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ। ଏବଂ ଆଜି ମଧ୍ୟ ବିମ୍ବାସୁର ବଧ ପ୍ରସ୍ତାବ, ସନ୍ଧ୍ୟା ଧୂପ ଶେଷ ହେବା ପରେ ଦକ୍ଷିଣୀ ଘରୁ ମଦନ ମୋହନ ଆସି ଜଗମୋହନ ସ୍ଥିତ ଖଟ ଉପରେ ବିଜେ ହୁଅନ୍ତି। ତାପରେ ମାର୍କଣ୍ଡେଶ୍ୱର ସାହି ଲୋକେ ବିମ୍ବାସୁର ବଧ ପ୍ରସ୍ତାବ ପାଳନ କରିଥାନ୍ତି। ଏ ହେଉଛି ଆଜିର ଗୋଟିଏ ନୀତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମହାପ୍ରଭୁ ହେଉଛନ୍ତି, ତାଙ୍କୁ କୁହାଯାଏ ନୀଳଶୈଳପତି ଜଗନ୍ନାଥ, ନୀଳାଦ୍ରି କନ୍ଦରାନନ୍ଦୀ ପ୍ରଣତାର୍ଥୀ ହିତାୟଚ। ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଆହୁରି ଗୋଟିଏ କଥା ଅଛି, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ଏଠି ନୀଳ ସୁନ୍ଦର ପର୍ବତ, ଯଶୋଦା ମାଙ୍କର ନୀଳମଣି, ଭକ୍ତମାନେ ମଧ୍ୟ ନୀଳମଣି, ନୀଳ ଘନ ଶ୍ୟାମ, ଏସବୁ ମହାପ୍ରଭୁଙ୍କୁ କହିଥାନ୍ତି। କାରଣ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ତାହେଲେ ନୀଳ ସୁନ୍ଦର ପର୍ବତ, ନୀଳାଦ୍ରି କ୍ଷେତ୍ର, ଏ କ୍ଷେତ୍ରର ମହାତ୍ମ୍ୟ ଏତେ ମହାନତା ରହିଛି ଯାହା ଅବର୍ଣ୍ଣନୀୟ। ଯେଉଁ ଭକ୍ତମାନେ ଭକ୍ତିର ସହିତ ବୈତରଣୀ ନଦୀରେ ସ୍ନାନ ସାରି ଗଦାକ୍ଷେତ୍ର ଯାଜପୁରରେ ବିରାଜମାନଙ୍କୁ ଦର୍ଶନ କରିଥାନ୍ତି ମା ବିରଜାଙ୍କୁ, ସେମାନେ ଏକାମ୍ର କ୍ଷେତ୍ରରେ ପୁଣି ବିନ୍ଦୁସାଗରରେ ସ୍ନାନ ସାରି ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ମଧ୍ୟ ଯୋଗ୍ୟ ହୋଇଥାନ୍ତି। ଯେଉଁମାନେ ଏସବୁ କରିସାରି ଚନ୍ଦ୍ରଭାଗାରେ ସ୍ନାନ ସାରି ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରି ପାପଶୂନ୍ୟ ହୋଇଥାନ୍ତି ଏବଂ ତାପରେ ଭକ୍ତମାନେ ସର୍ବଶେଷରେ ପଞ୍ଚ କୋଣ ଆୟତନ ବିଶିଷ୍ଟ ଶଙ୍ଖ ଆକାର ଧାରଣ କରିଥିବା ନୀଳାଦ୍ରି କ୍ଷେତ୍ର, ମଙ୍ଗଳମୟ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ ପାଇଁ ସେମାନେ ଯୋଗ୍ୟ ହୋଇଥାନ୍ତି। ଇଏ ମଧ୍ୟ ଗୋଟିଏ କଥା ଆସେ ଯାହା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାରତର ଚତୁର୍ଦିଗରେ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକା ଏବଂ ପୂର୍ବରେ ଯାହା ପୁରୀ, ଏ ଚାରିଗୋଟି ଧାମ ପ୍ରତିଷ୍ଠା କଲେ। ଚାରିଗୋଟି ଧାମ ପ୍ରତିଷ୍ଠା କରିବା ଭିତରେ ଇଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ନୀଳାଦ୍ରି କନ୍ଦରରେ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିବାସ କରିଛନ୍ତି ଏବଂ ଏ କ୍ଷେତ୍ରଟି ମଧ୍ୟ ପରମ ଗୋପନୀୟ। ତେଣୁ ତାଙ୍କୁ ଏ ନୀଳ ପର୍ବତ ଥିବାରୁ, ଶୈଳ ଅର୍ଥ ପର୍ବତ, ତାଙ୍କୁ ନୀଳ ଶୈଳର ପତି ତାଙ୍କୁ କୁହାଯାଏ, ନୀଳଶୈଳପତି ମହାପ୍ରଭୁ। ତେଣୁ ସମସ୍ତ ଅଜ୍ଞାନ ଅନ୍ଧକାର ଧ୍ୱଂସକାରୀ, ସମସ୍ତ ପୂର୍ଣ୍ଣ ଫଳଦାତା ଏ କ୍ଷେତ୍ରଟି ତୀର୍ଥରାଜ ନାମରେ ମଧ୍ୟ ଖ୍ୟାତ ଏବଂ ସମଗ୍ର ବ୍ରହ୍ମାଣ୍ଡରେ ପରମ ପୁଣ୍ୟତମ କ୍ଷେତ୍ର। ତେବେ ଏଇଠି ଗୋଟିଏ କଥା ହେଉଛି, ଚାରି ଧାମର ପ୍ରାଧାନ୍ୟ କ'ଣ? ଆମେ ଯଦି ଜାଣିବା, ଏ କ୍ଷେତ୍ର ନୀଳସୁନ୍ଦର କ୍ଷେତ୍ରରେ ନୀଳଶୈଳପତି ଅଛନ୍ତି, କୈଳାସପତି ହେଉଛନ୍ତି ମହାପ୍ରଭୁ ଦେବଦେବ ମହାଦେବ, ନୀଳଶୈଳପତି ଜଗନ୍ନାଥ। ତେବେ ଏକ ଶ୍ରେଷ୍ଠ କଥା, ବଦ୍ରିନାଥ ହେଉଛି ଗୋଟିଏ କଥା ଆସେ ମହାପ୍ରଭୁଙ୍କର ତପସ୍ୟାର ମୂର୍ତ୍ତି, ରାମେଶ୍ୱରମ ମହାପ୍ରଭୁଙ୍କର ସ୍ନାନର ମୂର୍ତ୍ତି, ଦ୍ୱାରିକାଧୀଶ ମହାପ୍ରଭୁଙ୍କର ଶୟନ ଯାହା ବେଶମୂର୍ତ୍ତି ସେଠି ପୁରୀରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଜନ ମୂର୍ତ୍ତି ଆକାରରେ ପାଇବେ। ଆଉ କିଛି କଥା ଆସେ, ବଦ୍ରିନାଥରେ ବିଷ୍ଣୁଙ୍କର ସ୍ନାନ ମୂର୍ତ୍ତି, ରାମେଶ୍ୱରରେ ଶୟନ ମୂର୍ତ୍ତି ଏବଂ ଦ୍ୱାରିକାଧୀଶରେ ବେଶ ମୂର୍ତ୍ତି ଏବଂ ଜଗନ୍ନାଥ ହେଉଛନ୍ତି ଭୋଜନ ମୂର୍ତ୍ତି। ଇଏ ଗୋଟିଏ ମତ ଅନୁସାରେ ଆସେ। ତେଣୁ କେହି କେହି ଏକଥା କୁହାଯାଏ, ବଦ୍ରିନାଥରେ ତପସ୍ୟା କରନ୍ତି, ରାମେଶ୍ୱରରେ ସ୍ନାନ କରନ୍ତି, ଦ୍ୱାରିକାରେ ଶୟନ କରନ୍ତି, ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ଭୋଜନ କରନ୍ତି, ଦ୍ୱାରିକାରେ ଶୟନ କରନ୍ତି। ଆଉ କିଛି କିଛି ମତରେ ମହାପ୍ରଭୁ ବଦ୍ରିନାଥରେ ସ୍ନାନ କରନ୍ତି, ଦ୍ୱାରକାରେ ବେଶ ହୁଅନ୍ତି, ଜଗନ୍ନାଥ ଧାମରେ ଭୋଜନ କରନ୍ତି, ରାମେଶ୍ୱରରେ ଶୟନ କରନ୍ତି। ଇଏ କିଛି ମତ ଆସିଥାଏ। ପୁଣି ଆଉ ଗୋଟିଏ କଥାରେ ଆସିବ, ଚାରିଧାମ ଭିତରେ ବଦ୍ରିନାଥ ଭକ୍ତି କ୍ଷେତ୍ର, ରାମେଶ୍ୱରମ କର୍ମକ୍ଷେତ୍ର ଏବଂ ପୁରୀ ହେଉଛି ଭୋଗ କ୍ଷେତ୍ର ଏବଂ ଦ୍ୱାରିକା ହେଉଛି ଜ୍ଞାନ କ୍ଷେତ୍ର। ଏବଂ ବଦ୍ରିକାର ସଂସ୍ଥାପକ ନିଜେ ସ୍ୱୟଂ ଭଗବାନ ନାରାୟଣ, ରାମେଶ୍ୱରର ସଂସ୍ଥାପକ ହେଉଛନ୍ତି ମହାପ୍ରଭୁ ରାମଚନ୍ଦ୍ର, ଦ୍ୱାରକାର ସଂସ୍ଥାପକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ପୁରୀର ସଂସ୍ଥାପକ କୁହାଯାଏ ଚାରିଜଣ ଋଷି। ଯଦିଓ ମହାପ୍ରଭୁ ନିଜେ ଜଗନ୍ନାଥ ଏ କ୍ଷେତ୍ରର ସଂସ୍ଥାପକ, କିନ୍ତୁ କୌଣସି ନା କୌଣସି ଏକ ମାଧ୍ୟମ ଦରକାର। ସିଂହଦ୍ୱାର ଭିଡ଼ ହେଇଗଲା, ଭକ୍ତମାନଙ୍କର ଗହଳି ଆପଣ ଦେଖୁଛନ୍ତି, ଖଣ୍ଡେ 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 ବ୍ୟାଗ ମଧ୍ୟ କିଛି ଲୋକଙ୍କ ହାତରେ ପାଉଛନ୍ତି ଆପଣମାନେ। ତେବେ ଯେଉଁ ଚାରିଜଣ ଋଷି, ସେ ଋଷି କିଏ? ସେ ନା ଯିଏ ଆଙ୍ଗିରସ, କଣ୍ଡୁ, ମାର୍କଣ୍ଡ ଏବଂ ଭୃଗୁ। ଅର୍ଥାତ୍ ସେଇଥିପାଇଁ ମହାପ୍ରଭୁ ଚାରି ଆଶ୍ରମକୁ ବିଜେ କରିଥାନ୍ତି। ଅନେକ ନୀତି ଥାଏ, ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ, ନୃସିଂହଙ୍କର ଚାରି ଆଶ୍ରମ ବିଜେ, ଚକ୍ରନାରାୟଣଙ୍କର ବିଜେ। ତେବେ ଏଇଠି ଗୋଟିଏ କଥା ହେଉଛି, ଚାରି ଧାମର ବିକଳ୍ପ ଏ ପୁରୀରେ ଅଛି କି ନୀଳସୁନ୍ଦର? ତେଣୁକରି ମହାପ୍ରଭୁ ଯେହେତୁ ନୀଳଶୈଳପତି, ଏ ଚାରି ଧାମର ବିକଳ୍ପ ପୁରୀରେ ଅଛି କି? ଉଦାହରଣ କ'ଣ ପ୍ରଶ୍ନ ଆସେ, କାରଣ ସମସ୍ତଙ୍କ ପକ୍ଷରେ ଚାରିଧାମ ଯିବା ବା ଚାରିଧାମକୁ ଦର୍ଶନ କରିବା ସମ୍ଭବପର ହେଇପାରେ ନାହିଁ। ତେଣୁ ବିକଳ୍ପ ଯଦି ଆପଣ ଦେଖିବେ, ତାହେଲେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭାରତରେ ଚାରିଗୋଟି ଧାମ ଯେତେବେଳେ ପ୍ରତିଷ୍ଠା କଲା ପରେ ଭକ୍ତମାନେ ଚାରିଧାମର ଦିଅଁମାନଙ୍କୁ ଦର୍ଶନ କରିବା ଗୋଟିଏ ବିଧି ଭାବରେ ଗ୍ରହଣ କରିନେଲେ। ମାତ୍ର ଯେଉଁମାନେ ଚାରିଧାମ ଦର୍ଶନ କରି ନପାରିବେ, ସେମାନେ ଶ୍ରୀକ୍ଷେତ୍ର ପୁରୀ, ନୀଳଶୈଳପତି, ନୀଳାଦ୍ରି କନ୍ଦର, ଶ୍ରୀ ଜଗନ୍ନାଥ ଚତୁର୍ଧାମ ମନ୍ଦିରର ଚାରିଧାମର ମୂର୍ତ୍ତିମାନଙ୍କୁ ଦର୍ଶନ କରି ଚାରିଧାମର ଦର୍ଶନର ପିପାସକୁ ସେ ମେଣ୍ଟେଇଥାନ୍ତି। ତେଣୁ ସେ ମନ୍ଦିରରେ କ'ଣ ନା ଚାରିଧାମର ଦିଅଁ ଅଛନ୍ତି, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ତାଙ୍କୁ ଏକତ୍ର ଦର୍ଶନ କରିବା ଅତ୍ୟନ୍ତ ପୁଣ୍ୟ ଏବଂ ଆନନ୍ଦଦାୟକ। ତେବେ ଏ ମନ୍ଦିର କୋଉଠି? ଚାରିଧାମ ମନ୍ଦିର ନା ପଶ୍ଚିମ ଦ୍ୱାରେ, ଅର୍ଥାତ୍ ପଶ୍ଚିମ ଯେଉଁ ବାହାର ବେଢ଼ା, ନୀଳାଚଳ ଉପବନକୁ ଯିବା ରାସ୍ତାର ଦକ୍ଷିଣ ଦିଗରେ ଆପଣ ପାଇପାରିବେ। ତେବେ ଇଏ ଶ୍ରୀକ୍ଷେତ୍ର ପୁରୀ, ୟାକୁ ନୀଳଶୈଳ ବୋଲି କୁହାଯାଏ, ନୀଳାକ୍ଷ ବୋଲି ମଧ୍ୟ କୁହାଯାଏ, ନିର୍ବାଣ ଧାମ ବୋଲି ମଧ୍ୟ କୁହାଯାଏ। ପୁରୀର ସର୍ବ ପ୍ରାଚୀନ ନାମ ଗୋଟିଏ ରହିଛି। ବଡ଼ ସୁନ୍ଦର ଭାବରେ ଭକ୍ତମାନେ ଆସିଥିଲେ। ଇଏ ଗୋଟିଏ ଗୋଷ୍ଠୀର ଭକ୍ତ, ଗୋଟିଏ ଅନୁଷ୍ଠାନର ଭକ୍ତ, ଏମାନେ ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଆସିଥିଲେ। ଦର୍ଶନ ସାରି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ସର୍ବପ୍ରାଚୀନ ନାମଟି ହେଉଛି ମହାପ୍ରଭୁଙ୍କର ଅନ୍ତର୍ବେଦୀ। ପୁରୀର ସର୍ବପ୍ରାଚୀନ ଅନ୍ତର୍ବେଦୀ। ପୁରାଣ ଯୁଗ ପରଠାରୁ ଏ ନାମ ବିଭିନ୍ନ ଭାଗରେ ପରିଚିତ ହେଇଛି। ଆଜି ଗୁରୁବାର, ଲକ୍ଷ୍ମୀଙ୍କର ଅବସ୍ଥିତି କାରଣରୁ ଏ କ୍ଷେତ୍ରର ନାମ ହେଉଛି ଶ୍ରୀଧାମ ଏବଂ ପୁରୁଷୋତ୍ତମଙ୍କର ଅବସ୍ଥିତି ହେତୁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ପୂର୍ବରୁ ଏ ସ୍ଥାନରେ ଶବରପଲ୍ଲୀ ଥିବାରୁ ଏ ସ୍ଥାନର ନାମ ଶବରଦ୍ୱୀପ। ପୂର୍ବରୁ ଏଠାରେ ନୀଳଗିରିଠାରେ ନୀଳମଣି ବିଗ୍ରହ ପୂଜା ପାଉଥିବାରୁ ଏ କ୍ଷେତ୍ରର ନୀଳ ନାମକୁ ନେଇ ଅନେକ ନାମ ଆସିଥାଏ, ଯେମିତି ନୀଳାଚଳ, ନୀଳକ୍ଷେତ୍ର, ନୀଳଗିରି, ନୀଳଶୈଳ, ନୀଳାଦ୍ରି।
ଏବଂ ମହାଲକ୍ଷ୍ମୀ ବିଷ୍ଣୁଙ୍କର ଲୀଳା କ୍ଷେତ୍ର କାରଣରୁ ଏ ସ୍ଥାନଟି ହେଲା ନୀଳାଚଳ। ଏ କ୍ଷେତ୍ରରେ ଜଳ, ସ୍ଥଳ ଏବଂ ଅନ୍ତରୀକ୍ଷରେ ମୁକ୍ତିଲାଭ ସମ୍ଭବ ହୋଇଥିବା କାରଣରୁ ଆକୁ ମୋକ୍ଷ କ୍ଷେତ୍ର ବା ମୁକ୍ତି କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ମିଳେ ନା, ଜଗନ୍ନାଥଙ୍କୁ ଦର୍ଶନ କରିଲେ ଦଶାବତାରଙ୍କ ଦର୍ଶନର ଫଳ ମିଳେ ବୋଲି ଆକୁ ଦଶାବତାର କ୍ଷେତ୍ର ମଧ୍ୟ କୁହାଯାଏ। ଏ କ୍ଷେତ୍ରଟି ଶଙ୍ଖ ଆକୃତି ବିଶିଷ୍ଟ ହୋଇଥିବାରୁ ଏହାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ବୌଦ୍ଧମାନଙ୍କ ମତ ଅନୁସାରେ ବିଗ୍ରହମାନଙ୍କ ମଧ୍ୟରେ ବୁଦ୍ଧଙ୍କର ଦନ୍ତ ରହିଥିବା ଗୋଟିଏ କାରଣ କୁହାଯାଏ, ତେଣୁ ଦନ୍ତପୁର। କିନ୍ତୁ ଏହା ଗ୍ରହଣୀୟ ନୁହେଁ। କିନ୍ତୁ କେତେ ଗୁଡ଼ିଏ କଥା ଆସେ, ବୁଦ୍ଧଙ୍କର କଥା ମଧ୍ୟ ଏଥିରେ ଆସେ। ତେବେ ବ୍ରହ୍ମଙ୍କର ଅବସ୍ଥିତି ଯୋଗୁଁ ଏ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର ବା ବ୍ରହ୍ମପୀଠ। ସତୀଙ୍କ ଅଙ୍ଗ ଏ କ୍ଷେତ୍ରରେ ପଡ଼ିଥିବାରୁ ଉଡ୍ର କ୍ଷେତ୍ର ବା ଉଡ୍ଡିୟାନ କ୍ଷେତ୍ର, ନାଭି ପଡ଼ିଥିବାରୁ ନାଭି କ୍ଷେତ୍ର ଏବଂ ଦକ୍ଷିଣ ଉରୁ ପଡ଼ିଥିବାରୁ ଏହା ଜାନୁପୀଠ ଏବଂ କେହି କେହି କୁହନ୍ତି ସତୀଙ୍କର ଜିହ୍ୱା ଏଠାରେ ପଡ଼ିଛି, ଏହାକୁ ଜିହ୍ୱାପୀଠ। କିନ୍ତୁ ଏକ ଶ୍ରେଷ୍ଠ କଥା, ମାଙ୍କର ପାଦ ପଡ଼ିଥିବାରୁ ଏହାକୁ ପାଦପୀଠ ବୋଲି କୁହାଯାଏ। ତେବେ ଏଇଠି ଗୋଟିଏ କଥା ଅଛି, ଓଡ୍ରାକ୍ଷା ପ୍ରଥମ ପୀଠମ ଦ୍ୱିତୀୟମ ଜାଲଶୈଳକମ, ପାଦପୀଠ। କେହି କେହି କୁହନ୍ତି ସତୀଙ୍କର ଯୋନି ପଡ଼ିଥିବାରୁ ଯୋନିପୀଠ, କିନ୍ତୁ ବାସ୍ତବରେ ତାହା ହେଉଛି କାମାକ୍ଷା। ଏଇଭଳି ଅନେକ କଥା ଜଗନ୍ନାଥଙ୍କର ଅବସ୍ଥିତି କାରଣରୁ ଏ ଜଗନ୍ନାଥ ଧାମ ହେଇଛି ବା ଏଥିରେ ନୀଳଶୈଳରେ ମହାପ୍ରଭୁ ବିଜେ କରିଛନ୍ତି, ନୀଳଶୈଳ ପତି। ଇଏ ସର୍ବଜନ ବିଦିତ ପୁରୀ ନାମ, ଏଥିରୁ ଆମକୁ ଜଣାଯାଏ ଯେ ପୁରୁଷୋତ୍ତମ ନାମରୁ ପୁରିଆ ହେଇ ଅପଭ୍ରଂଶରେ ପୁରୀ ହୋଇଥିବାର ଅଧିକ ସମ୍ଭବ ବୋଲି ବହୁ ଗବେଷକ ମଧ୍ୟ ମତ ଦେଇଛନ୍ତି। ତେଣୁ ଆଜିର ତାରିଖରେ ଆମ ଓଡ଼ିଶାରେ କିଛି କିଛି ବ୍ୟକ୍ତିମାନଙ୍କର ନାମ ମଧ୍ୟ ପାଇବେ ପୁରିଆ। ଯେମିତି ପ୍ରହ୍ଲାଦ ଥିବ, କିନ୍ତୁ ନା ଡାକ ନାଁ ହେଉଛି କ'ଣ ନା ପୁରିଆ। ତାଙ୍କ ନାଁ ଥିବ ଦେଖିବେ ଡାକ ନାଁ ପୁରିଆ ଏବଂ ତାଙ୍କର ଅନ୍ୟ ଭଲ ନାଁ ଥିବ ପୁରୁଷୋତ୍ତମ, ପୁରସ୍ତମ। ତେଣୁ ଏସବୁ ଭିତରେ ମାର୍କଣ୍ଡେୟ ପୁରାଣରେ ପୁରୀ ନାମ ରହିଥିବାର ମଧ୍ୟ ସୂଚନା ରହିଥିବାରୁ ଏ କ୍ଷେତ୍ର ନାମ ପୂର୍ବ ନାମ ପୁରୁଷୋତ୍ତମ, ପୁରୀର ପରବର୍ତ୍ତୀ ସମୟରେ ପୁରୀ ନାମ ହୋଇଛି ବୋଲି ମଧ୍ୟ କୁହାଯାଇଛି। ତେବେ ଏଇଠି ଗୋଟିଏ କଥା ଆସେ, ନୀଳଶୈଳପତି ମହାପ୍ରଭୁ ବିରାଜମାନ କରିଛନ୍ତି। ଏ କ୍ଷେତ୍ରର ନାମ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର ଏବଂ କ୍ଷେତ୍ରସ୍ଥ ଜଗନ୍ନାଥ ମହାପ୍ରଭୁ ଏବଂ ବିଭିନ୍ନ କ୍ଷେତ୍ରମାନଙ୍କର ମଧ୍ୟ ଆମକୁ ବର୍ଣ୍ଣନା ମିଳିଥାନ୍ତି। ମା ତୋରଣ ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁ। ମା ଅଞ୍ଚଳରେ ପୋଛି ଦେଉଛି ଭକ୍ତଙ୍କର ଆଖିର ଲୁହ, ଭକ୍ତ ମୁଖର ଯେଉଁ ଘର୍ମାକ୍ତ ମଣ୍ଡଳ ବା ଝାଳ। ତେବେ ଏ କ୍ଷେତ୍ରଟି ନୀଳଗିରି ପର୍ବତରେ ଥିବା ପୁରୁଷୋତ୍ତମଙ୍କର ବାସସ୍ଥଳୀ ହେଇଥିବାରୁ ପୃଥିବୀରେ ଇଏ ହେଉଛି ଗୋପନୀୟ ସ୍ଥାନ। ଦେବତା ଏବଂ ଅସୁରମାନଙ୍କ ପାଇଁ ଦୁର୍ଲଭ ଏବଂ ଭଗବାନଙ୍କ ମାୟାରେ ପରିପୂର୍ଣ୍ଣ ଏ କ୍ଷେତ୍ରଟି ସୃଷ୍ଟ ଏବଂ ପ୍ରଳୟରୁ ମୁକ୍ତ। ଏ କ୍ଷେତ୍ରରେ ନିମିଷେ ମାତ୍ର ବାସ କଲେ ଏଥିରେ ଅଶ୍ୱମେଧ ଯଜ୍ଞ ଓ ଦାନର ଫଳ ମଧ୍ୟ ମିଳିଥାଏ। ପୁଣ୍ୟ ନଥିବା ଲୋକଙ୍କର ଏଠାରେ ଜନ୍ମ ହୁଏ ନାହିଁ। ମା ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଲୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମହାଲକ୍ଷ୍ମୀଙ୍କ ଦର୍ଶନ ଆମେ କରୁଛେ, ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ଗୁମୁଟ ଲକ୍ଷ୍ମୀଙ୍କ ଦର୍ଶନ। ଆନନ୍ଦ ବଜାର ଦେଖୁଛନ୍ତି ଭିଡ଼, କିଛି ଜରି ପଡ଼ିଛି, ହଠାତ୍ ବର୍ଷା ଆସିଗଲେ ଯେଉଁ ଆନନ୍ଦ ବଜାରର ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରସାଦ ବିତରଣ ହେବାର ସ୍ଥାନ ଏବଂ ବିଶେଷ କରି ଏଠି ମହାପ୍ରଭୁ ଆନନ୍ଦରେ ମହାପ୍ରସାଦ ଭୋଜନ କରିଥାନ୍ତି। ତେଣୁ ଇଏ ସ୍ନାନ ମଣ୍ଡପରେ ବସି ମୁକ୍ତ ଆକାଶ ତଳେ।
ଖୋଲା ଆକାଶ ତଳେ ମହାପ୍ରଭୁ ଥୋର ହସ୍ତ ହୋଇ ଭୋଜନ କରିଥାନ୍ତି ସ୍ନାନ ମଣ୍ଡପ ଉପରେ ବସିକି। ଭକ୍ତମାନେ ବସିଛନ୍ତି ସ୍ନାନ ମଣ୍ଡପ ଉପରେ। ତେଣୁ ଏଠି ଏଇ ଯେଉଁ ନୀଳଗିରି କ୍ଷେତ୍ରଟି, ନୀଳଗିରି ପର୍ବତ ବା ନୀଳ ଶୈଳରେ ଥିବା ଗୋପନୀୟ ସ୍ଥାନ ଏଠି ସମସ୍ତଙ୍କୁ ଦୁର୍ଲଭ। ଏ କ୍ଷେତ୍ରରେ ନିମିଷେ ମାତ୍ର ଯେଉଁମାନେ ବାସ କରନ୍ତି, ସେମାନଙ୍କୁ ଅଶ୍ୱମେଧ ଯଜ୍ଞର ଫଳ ବା ଦାନର ଫଳ ମିଳିଥାଏ। ତେଣୁ ଏ କ୍ଷେତ୍ରଟି ଏକ ପାବନ କ୍ଷେତ୍ର ବୋଲି ସ୍ୱୟଂ ବିଷ୍ଣୁଙ୍କ ମୁଖ ନିଃସୃତ ବାଣୀ। କ୍ଷେତ୍ରରେ କାହିଁକି ଏ କ୍ଷେତ୍ରରେ ମୁକ୍ତି ମିଳିଥାଏ ନା, ପ୍ରସଙ୍ଗଟି ଆସେ କୋଉଠୁ ନା କାକ ଚତୁର୍ଭୁଜ ପ୍ରସଙ୍ଗରୁ। ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅତି ଚାହିଁ ଅନେକ ଆଶ୍ଚର୍ଯ୍ୟ। କାରଣ ଏଠି ମନେ ପଡ଼େ, ଦେଖିବାକୁ ମିଳେ ରୋହିଣୀ କୁଣ୍ଡର ଦର୍ଶନ। ରୋହିଣ କୁଣ୍ଡ ବୋଲି ତାକୁ କୁହାଯାଏ। ଅପଭ୍ରଂଶରେ ରୋହିଣୀ, କିନ୍ତୁ ରୋହିଣ କୁଣ୍ଡ, ପରମ ପାବନ ରୋହିଣୀ କୁଣ୍ଡର ଜଳରେ ସ୍ନାନ କଲେ ବା ଜଳ ସ୍ପର୍ଶ କଲେ ସମସ୍ତେ ସାଯୁଜ୍ୟ ମୁକ୍ତି ପାଆନ୍ତି। ଏ ନୀଳଗିରିରେ ଏ କୁଣ୍ଡର ଦର୍ଶନ। ଏଥିପାଇଁ ମୁକ୍ତି ପାଇଁ ଅଯୋଗ୍ୟ କାକ ପକ୍ଷୀ ତୃଷାର୍ତ ହୋଇ ଏଥିରେ ପଡ଼ି ଜଳପାନ କରି ଚତୁର୍ଭୁଜ ବିଷ୍ଣୁ ରୂପ ଧାରଣ କରି ଭଗବାନଙ୍କ ନିକଟରେ ଲୀନ ହୋଇଯାଇଥିବା, ସ୍ୱୟଂ ବ୍ରହ୍ମା ଦର୍ଶନ କରିଥିବାର କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ହେଉଛି ନୀଳଶୈଳପତି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଏବଂ ଇଏ ନୀଳଶୈଳପତି ଏଠାରେ ରହିଛନ୍ତି। ତେବେ ଲକ୍ଷ୍ମୀ ଯମରାଜଙ୍କ ପ୍ରସଙ୍ଗ ଇଏ କ୍ଷେତ୍ରରେ ନିଜେ ନୀଳଶୈଳରେ ବସି ମହାପ୍ରଭୁ ଇଏ ବାର୍ତ୍ତା ଦେଇଛନ୍ତି। ଏ କ୍ଷେତ୍ରର ସମସ୍ତେ ସାଯୁଜ୍ୟ ମୁକ୍ତି ପାଉଥିବା ଦେଖି ଯମରାଜ ତାଙ୍କର ଅଧିକାର ଯେତେବେଳେ ହରେଇବା କଥା ମନସ୍ତାପରେ ଆସିଲେ, ଚିନ୍ତା କଲେ, ତାର ପ୍ରତିକାର ପାଇଁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା ପାଇଁ ଉଦ୍ୟତ ହେଲେ ଏବଂ ପ୍ରାର୍ଥନା କଲେ। ଏହାର ଉତ୍ତର ଦେବାକୁ ଯାଇକି ନୀଳଶୈଳପତି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଇଙ୍ଗିତ କଲେ, ମାନେ ଇସାରା କଲେ, ଠାରି ଦେଲେ। ଲକ୍ଷ୍ମୀ ଯମରାଜାଙ୍କୁ ଏ ବିଷୟରେ ବୁଝେଇଛନ୍ତି ଯେ ସେ କହିଛନ୍ତି, ତୁମର ପ୍ରାର୍ଥନା ଏ କ୍ଷେତ୍ରରେ ପ୍ରାଯୁଜ୍ୟ ହେବ ନାହିଁ। ଏ କ୍ଷେତ୍ରର ଅଧିବାସୀମାନେ ଯମରାଜାଙ୍କର ଅଧୀନ ନ ହୋଇ ବିଷ୍ଣୁଙ୍କର ଅଧୀନ ଅଟନ୍ତି। ହାତ ବଢ଼େଇ ଦେଉଛନ୍ତି ମା। ଅରୁଣ ସ୍ତମ୍ଭକୁ ଆପଣମାନେ ଦେଖୁଛନ୍ତି। ତେଣୁ ଲକ୍ଷ୍ମୀ ଯମରାଜାଙ୍କୁ ମଧ୍ୟ ଆହୁରି ଏକଥା କହିଛନ୍ତି ଯେ କ୍ଷେତ୍ରସ୍ଥ ସମସ୍ତ ତୀର୍ଥମାନଙ୍କରେ ଯେଉଁ ତୀର୍ଥମାନଙ୍କର ସାର ଶ୍ରେଷ୍ଠ ସାଗର, ସେ ସାଗରରେ ସ୍ନାନ, ଜଗନ୍ନାଥଙ୍କ ଦର୍ଶନ, କ୍ଷେତ୍ରରେ ମରଣ, ପ୍ରତ୍ୟେକ ଗୋଟିଏ ଗୋଟିଏ ମୁକ୍ତିର ମାର୍ଗ। କିନ୍ତୁ ଆଉ କିଛି କଥାରେ ଆସେ ଏଠି ସାଗରରେ ସ୍ନାନ, ଜଗନ୍ନାଥଙ୍କୁ ଦର୍ଶନ, ମନ ଭରି ପେଟ ଭରି ମହାପ୍ରସାଦ ସେବନ। ତେଣୁ ଏଠି ଗୋଟେ ବଢ଼ିଆ କଥା ମଧ୍ୟ କହିଛନ୍ତି। ଯମରାଜା ଯେତେବେଳେ ସ୍ତୁତି କଲେ, ଯମରାଜ ସ୍ତୁତି ଶୁଣି ତୋଷ ଭଗବାନ, ନେତ୍ର ପାରିଦେଲେ ଲକ୍ଷ୍ମୀ ଦେବୀଙ୍କ ବହନ। ଭବ ଦୁଃଖ ବିନାଶିନୀ ଲକ୍ଷ୍ମୀ ଦେବୀ ତହିଁ, ଯମରାଜାଙ୍କୁ ସେ ଲୋକ ହିତ ଅର୍ଥେ କହି। ମା ମହାଲକ୍ଷ୍ମୀଙ୍କ କଥା ଇଏ। ଆଜି ଗୁରୁବାର। ପାପୀଙ୍କୁ ଦଣ୍ଡିବା ଅର୍ଥେ କରୁଅଛ ସ୍ତୁତି, କେହି ପାପୀ ଏ କ୍ଷେତ୍ରରେ ନ କରେ ବସତି। ଏ କ୍ଷେତ୍ରରେ ଯିଏ ବାସ କରନ୍ତି ସେମାନେ ପାପୀ ନୁହନ୍ତି, ଆଉ ପାପୀମାନେ କ୍ଷେତ୍ରରେ ବାସ କରିପାରନ୍ତି ନାହିଁ। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର, ସ୍ୱତନ୍ତ୍ର ଅଟଇ ଏଥେ ସନ୍ଦେହ ନ କର। ଆମ ଦୁହିଁଙ୍କର ଏ କ୍ଷେତ୍ର। ଲକ୍ଷ୍ମୀ ଯମରାଜାଙ୍କୁ ସଚେତନ ଦଉଛନ୍ତି, ସଚେତନତାର ବାର୍ତ୍ତା ଦଉଛନ୍ତି। ଯେତେବେଳେ ହୋଇବଟି କଳ୍ପ ବସାନ, କ୍ଷେତ୍ର ପରିତ୍ୟାଗ ନ କରିବୁ କଦାଚନ। ଲୋକ କୁହନ୍ତି ମହାପ୍ରଭୁ ଛତିଆ ବଟ ପଳେଇ ଯିବେ। ସ୍କନ୍ଦ ପୁରାଣ ଗୋଟେ ସୁନ୍ଦର ଦର୍ଶନ। ଅରୁଣ ସ୍ତମ୍ଭ ପାଖରେ ଜଣେ ଭକ୍ତ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ଦଣ୍ଡବତ, ଦଣ୍ଡ ଭଳି ପଡ଼ିଯାଇଛନ୍ତି, ତାକୁ ଦଣ୍ଡବତ କୁହାଯିବ।
ଆପଣ ଦେଖୁଛନ୍ତି ସିଧା ହାତ ଗୋଡ଼ ଏକଦମ ଦଣ୍ଡ, ଗୋଟେ ଦଣ୍ଡଟେ ପକେଇଦେଲେ ଯେମିତି ପଡ଼ିଯିବ ଯିବ, ସେମିତି ଏ ଜଣେ ଭକ୍ତ ପଡ଼ିଛନ୍ତି, ଦଣ୍ଡବତ କରୁଛନ୍ତି ମହାପ୍ରଭୁ। ଅର୍ଥାତ୍ ମହାପ୍ରଭୁ ଆସିବାର ବାଟରେ ମୁଁ ଏଠି ତମ ପାଖରେ ପଡ଼ିଛି, ଆଗ ମୋତେ ଯଦି ତମେ ମୋତେ ଆଡ଼େଇ ଦେବ ତାହେଲେ ମୋ ପିଠିରେ ଗୋଡ଼ ପକେଇ ଯାଅ। ଦେଖିବେ ମାଙ୍କ ଆଗରେ ମଧ୍ୟ କୋଉ ମା ତା ଛୁଆ ପିଠିରେ ଗୋଡ଼ ପକେଇ ଯିବନି, କୋଉ ମା ତା ଛୁଆକୁ ଆଡ଼େଇକି ଯିବନି। ଏ ଦର୍ଶନ ଆପଣ ଏଠି ଏ ଦଣ୍ଡବତରୁ ପାଉଛନ୍ତି। ତେଣୁ ତା ଦୁଃଖ ମହାପ୍ରଭୁ ନିଶ୍ଚିତ ବୁଝିବେ। ତେଣୁ ଜଗନ୍ନାଥ ଛତିଆବଟ ଯିବା କଥା ଅନେକ ଲୋକଙ୍କ କହିବାର ଉତ୍ତର, ଏ ମାଳିକା କହିଲା ଛତିଆବଟ ପଳେଇବେ, ଜଗନ୍ନାଥ ରହିବେନି, 22 ପାହାଚରେ ମୀନ ଖେଳିବ, ଏ ଯେଉଁ ବିଭିନ୍ନ ପ୍ରକାର କଥାରେ ଜଗନ୍ନାଥ ଛତିଆବଟ ପଳେଇବେ, ଏଇ କଥାକୁ ଯଦି ତର୍ଜମା କରାଯାଏ, ତେବେ ଏଇଠି ଆପଣ ମନେ ରଖନ୍ତୁ, ଯେତେବେଳେ ହୋଇବଟି କଳ୍ପ ଅବସାନ, କ୍ଷେତ୍ର ପରିତ୍ୟାଗ ନ କରିବୁ କଦାଚନ। କଳ୍ପର ଅବସାନ ଅର୍ଥାତ୍ ଗୋଟିଏ କଳ୍ପର ଅବଧି 432 କୋଟି ବର୍ଷ, 4,32 crore years। ତାହେଲେ ଯଦି କଳ୍ପର ଅବସାନରେ ମଧ୍ୟ ମହାପ୍ରଭୁ ଯିବେନି, ତାହେଲେ ଯୁଗର ଅବସାନରେ କ'ଣ ଯିବେ? ଏଇଠି ଆପଣ ଚିନ୍ତା କରୁଥିବେ। ପୁଣି ଖାଲି ଏତିକି କହିଲେନି, ଦୁରାଚାରୀ ନର ପକ୍ଷୀ ଆଦି ଜୀବଗଣ ପ୍ରବେଶିଲା ମାତ୍ରେ ଏଥି ଦୁରିତ ଦହନ। ଯେଉଁ ପରି ତୁଳା ରାଶି ଅଗ୍ନିରେ ଦହନ ହୋଇଯାଏ, ପାପ ରାଶି ଏ କ୍ଷେତ୍ରରେ ଲୀନ। ତୁଳା ଯେମିତି ଅଗ୍ନିରେ ସାଙ୍ଗେ ସାଙ୍ଗେ ଜଳିଯାଏ, ସମୟ ଲାଗେନି, ଧଡ଼ ଧରିଦିଏ, ସେମିତି ଏ କ୍ଷେତ୍ରରେ ପାପ କରିଥିବା ବ୍ୟକ୍ତି ବିଶେଷ ଯଦି ପଦାର୍ପଣ କରେ, ତା ପାପ ଧୋଇଯାଏ। ଠିକ୍ ସେଇଭଳି। ତେଣୁକରି ଏଇ ଯେଉଁ ପାପ ଛଡ଼ା ପୁର ବୋଲି ମଧ୍ୟ ଏହାକୁ କୁହାଯାଏ। ଏ କ୍ଷେତ୍ରକୁ ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା। ତେଣୁ ପାପ ପୁଣ୍ୟ ଶୃଙ୍ଖଳାରେ ଆବଦ୍ଧ ଯେ ଜୀବ, ତାକୁ ତୁମେ ଯମ ହୋଇ ଶାସନ କରିବ। ଏ କ୍ଷେତ୍ରରେ ମୂର୍ତ୍ତିମାନ ନାରାୟଣଙ୍କର ଦର୍ଶନରେ କର୍ମଫଳ ହୋଇଯାଏ ଦୂର। ଏବଂ ଯମରାଜ ଅନ୍ୟ ସ୍ଥାନେ କର ଅଧିକାର, ଏ କ୍ଷେତ୍ରେ ପାପ ପୁଣ୍ୟ ବିଚାର ନ କର। ଏ କ୍ଷେତ୍ରରେ ପାପ ପୁଣ୍ୟର ବିଚାର ତୁମେ କର ନାହିଁ। କାହିଁକି ନା ତୁମର ଏ କ୍ଷେତ୍ରରେ ଅଧିକାର ନାହିଁ, ଅଧିକାର ତୁମର ଏଠାରେ ଭଙ୍ଗ ହେଉଛି। ତେଣୁକରି ମହାପ୍ରଭୁ ନୀଳଶୈଳପତି ନୀଳାଦ୍ରି ମଣ୍ଡଳରେ ବିରାଜମାନ କରି ସେଦିନ କେବଳ ଇସାରା ହିଁ କରିଥିଲେ ବା ସଂକେତ କରିଥିଲେ, ଯାହା ମା ମହାଲକ୍ଷ୍ମୀ ବୁଝେଇଥିଲେ ଯମଙ୍କୁ। ତେଣୁ ଏଠି ପୁରାଣମାନଙ୍କର ଦର୍ଶନ ମଧ୍ୟ ସେ ଅନେକ ପୁରାଣରେ ଆପଣ ଦେଖିବେ, ପୁରୁଷୋତ୍ତମାତ୍ମ ପରମ କ୍ଷେତ୍ରମ ନାସ୍ତୈବ ଧରଣୀ ତଲେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମପି ଦୁର୍ଲଭ। ଦେବତାମାନଙ୍କୁ ଇଏ ଦୁର୍ଲଭ। ଯଦି ଭାରତର ସ୍ୱର୍ଗ କାଶ୍ମୀରକୁ କୁହାଯାଏ, ପୃଥିବୀର ସ୍ୱର୍ଗ ହେଉଛି ନୀଳସୁନ୍ଦର ପର୍ବତ। କାରଣ ଏଠି ନୀଳଶୈଳପତି ବିରାଜମାନ କରିଛନ୍ତି। ତୀର୍ଥରାଜ କ୍ଷେତ୍ରରାଜ ଦେବରାଜଶ୍ଚ ୟତ୍ର ବୈ ତସ୍ମାତ୍ ଶ୍ରେଷ୍ଠତମಂ ନାସ୍ତି କ୍ଷେତ୍ର ଶ୍ରୀ ପୁରୁଷୋତ୍ତମାତ୍। ପୁରୁଷୋତ୍ତମ ଭଳି କ୍ଷେତ୍ର କୌଣସି ସ୍ଥାନରେ ଆପଣମାନେ ପାଇବେ ନାହିଁ। ତେଣୁକରି ଏଠି ଗୋଟେ ବଢ଼ିଆ କଥା ଅଛି, ଜଲେ ଚ ଗୋକୁଲେ ଚୈବ ସ୍ଥଲେ ଚ ବଦରିସ୍ତଥା ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ବଢ଼ିଆ କଥା ଆସିଛି, ଜଳ ଗୋକୁଳ, ସ୍ଥଳ ବଦ୍ରିକା, ଜଳ ସ୍ଥଳ ଅନ୍ତରୀକ୍ଷ, ଇଏ ହେଉଛି ମୁକ୍ତି ମାର୍ଗ। ତିନୋଟି ଜାଗାରେ ଆପଣ ପାଇବେ ମୁକ୍ତି। ଏକମାତ୍ର ଗୋଟିଏ ସ୍ଥାନ ଯିଏକି ଶ୍ରୀକ୍ଷେତ୍ର ନୀଳସୁନ୍ଦର ପର୍ବତରେ ନୀଳଶୈଳପତିଙ୍କ ଦର୍ଶନରେ। ତେଣୁକରି କୁହାଯାଏ କ'ଣ, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ସକଳ ଏହି ସ୍ଥାନେ ପାଇ ଅବର କାଶୀ ମଧ୍ୟେ ହୋଇ, ସକଳ ତୀର୍ଥ ଏ ସ୍ଥାନରେ ମହିମା କହିଲେ ନ ସରେ। ମହିମା ବର୍ଣ୍ଣନା କରିବାକୁ ଯାଇ ତାର କେବେ ଅନ୍ତ ମିଳେ ନାହିଁ ମହାପ୍ରଭୁଙ୍କ ମହିମା। ତେଣୁ ନୀଳଶୈଳପତି ଯେହେତୁ ଏଠାରେ ବିଦ୍ୟମାନ, ତେବେ ଏଠାରେ ପୁଣି କ୍ଷେତ୍ରର ମହାନତା କାହିଁକି ନା ନୀଳଶୈଳପତି ଗୋଟିଏ ଜାଗାରେ ବିରାଜମାନ କଲାବେଳେ ନୀଳଶୈଳପତି ମହାପ୍ରଭୁ କ୍ଷେତ୍ରର ମହାନତା ଏଠାରେ ବଢ଼ିଆ କଥା ସେ କହିଛନ୍ତି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାଞ୍ଚ ମହୋଦଧି ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଠି କଥା ଆସିଛି ମାର୍କଣ୍ଡେୟ ପୁଷ୍କରିଣୀ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପରେ ଜଗନ୍ନାଥଙ୍କ ଯେଉଁ ବଟକୃଷ୍ଣ ଏବଂ ବଳଭଦ୍ରଙ୍କୁ ଦର୍ଶନ କରିବାରେ ପଞ୍ଚତୀର୍ଥ କୃତ୍ୟ ସମ୍ପୂର୍ଣ୍ଣ ହୁଏ। ତେବେ ଅନ୍ୟ ମତରେ ମଧ୍ୟ ଆସିଛି ମାର୍କଣ୍ଡେୟ ପୁଷ୍କରିଣୀ, ସାଗର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା, ଏ ପଞ୍ଚତୀର୍ଥର ବର୍ଣ୍ଣନା ପାଞ୍ଚ ପ୍ରକାର ଦେଖାଯାଏ। ତେବେ ଯାହା ହେଲେ ମଧ୍ୟ ଇଏ କ୍ଷେତ୍ର ସବୁଠାରୁ ରୋଚକ। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ନିତ୍ୟ ଲୀଳା ଏଠାରେ ଦେଖିବାକୁ ମିଳେ। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବାକୁ ଯିବ ଯାଏ, କ'ଣ ହୁଏ ସେଠି ନା ନୀଳଗିରି ନୀଳମାଧବଙ୍କ ଦର୍ଶନ ନ ପାଇ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ପରାମର୍ଶରେ ସେ କ'ଣ କଲେ ନା ସହସ୍ର ଅଶ୍ୱମେଧ ଯଜ୍ଞ ପରେ ସାଗରର ବାଙ୍କି ମୁହାଣରେ ଭାସମାନ ହେଉଥିବା ଦାରୁଙ୍କୁ ଆଣି ମୂର୍ତ୍ତି ନିର୍ମାଣ କରାଇବା ପରେ ମନ୍ଦିର ନିର୍ମାଣ ପୂର୍ବରୁ ବ୍ରାହ୍ମଣମାନଙ୍କୁ ବହୁ ସଂଖ୍ୟକ ଗୋଦାନ ଦାନ ଦେବା ପରେ ମନ୍ଦିର ନିର୍ମାଣ ସମୟ ଯେତେବେଳେ ହେଲା, ସେ ବିରାଟ ଗର୍ଭ ବା ଗର୍ତ୍ତ ସେଠି ସୃଷ୍ଟି ହେଲା। ତେଣୁ ଦାନ ସମୟରେ ହସ୍ତଚ୍ୟୁତ ଜଳ ଗର୍ତ୍ତରେ ପୂର୍ଣ୍ଣ ହୋଇ ଏହା ଗୋଟେ ସରୋବରରେ ପରିଣତ ହେଲା। ଏ ସରୋବରଟି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ନାମିତ ହେଲା। ତେବେ ଇନ୍ଦ୍ରଦ୍ୟୁମ୍ନଙ୍କ ସରୋବରର କଥା ମଧ୍ୟ ଅନେକ, ଏହା ମଧ୍ୟ ଗୋଟିଏ ଉଦାହରଣ। ଏହି ପାବନ ସରୋବର ମାହାତ୍ମ୍ୟ ହେଉଛି ଏଥିରେ ସ୍ନାନ ଏବଂ ପିତୃପୁରୁଷଙ୍କୁ ତର୍ପଣ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳେ। ତେଣୁ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃକୂଳର 21 ପୁରୁଷ ଉଦ୍ଧାର ପାଇବା ସହିତ ପିଣ୍ଡଦାନକାରୀ ସ୍ୱୟଂ ବ୍ରହ୍ମଲୋକକୁ ଗମନ କରିଥାଏ। ଏ ହେଉଛି କେବଳ କ୍ଷେତ୍ରରେ ନୀଳଶୈଳପତି ତ ଅଛନ୍ତି, ଅର୍ଥାତ୍ ଏଠି ନୀଳଶୈଳପତି ଗୋଟିଏ ଜାଗାରେ ବିରାଜମାନ ବସିଛନ୍ତି, କିନ୍ତୁ ଏଠି କ୍ଷେତ୍ରର ମହାନତା କେମିତି? ତେଣୁ ଇଏ ଶ୍ରେଷ୍ଠ ତୀର୍ଥଟି ଏକମାତ୍ର ତ୍ରିପଥଗାମିନୀ ଗଙ୍ଗା ସହିତ ତୁଳନୀୟ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମଘା ନକ୍ଷତ୍ର ସଂଯୋଗ ଘଟିଲେ ଇଏ ଦିବସଟି ମହାପୁଣ୍ୟର ଦିବସ। ସେଦିନ କ'ଣ ହୁଏ ନା ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲେ ଚତୁଷ୍ପଦ ଯୋଗ ବୋଲି ବିଖ୍ୟାତ ବୋଲି କୁହାଯାଏ। ସେମିତି ଆପଣ ଯେତେବେଳେ କଳ୍ପବଟ ଏ କ୍ଷେତ୍ରରେ ରହିଛନ୍ତି, କଳ୍ପବଟ କଳ୍ପନା ଅର୍ଥାତ୍ ଲକ୍ଷ୍ମୀ କଳ୍ପବଟର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଯମରାଜଙ୍କୁ ଏକଥା ବୁଝାଉଛନ୍ତି ଯେ ସମଗ୍ର ଜଗତ ପ୍ରଳୟ ଜଳରେ ଯେତେବେଳେ ଲୀନ ହେଲା, ଏକମାତ୍ର କଳ୍ପବଟ ଲୀନ ହୋଇନଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭର ଦୃଶ୍ୟ ଏବଂ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଜଣେ ଭକ୍ତ ଠିଆ ହେଇଯାଇଛନ୍ତି ଅରୁଣ ସ୍ତମ୍ଭ ପାଖରେ। ତେଣୁ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ଋଷି ଭାସି ଭାସି ଏଠାରେ ଆଶ୍ରୟ ପାଇବା ପାଇଁ ପହଞ୍ଚିବାରୁ ବଟର ଅଗ୍ରଭାଗରେ ଗୋଟିଏ ପତ୍ର ଉପରେ ବାଳମୁକୁନ୍ଦ ରୂପରେ ଶୟନ କରିଥିବା ନାରାୟଣ ସେଠାକୁ ଆସି ତାଙ୍କର ମୁଖମଣ୍ଡଳରେ ଆଶ୍ରୟ ଦେବାକୁ ନିର୍ଦ୍ଦେଶ ଦେଲେ। ତେଣୁ ମାର୍କଣ୍ଡେୟ କଳ୍ପବଟକୁ ଆରୋହଣ କରି ବାଳମୁକୁନ୍ଦଙ୍କର ମୁଖମଣ୍ଡଳ ଦେଇ ଉଦର ମଧ୍ୟକୁ ପ୍ରବେଶ କରି ଉଦର ମଧ୍ୟରେ ଚତୁର୍ଦ୍ଦଶ ଭୁବନ, ବ୍ରହ୍ମା ଆଦି ଦଶ ଦିଗପାଳ, ଦେବ, ଗନ୍ଧର୍ବ, ରାକ୍ଷସ, ସାଗର, ଧରା, ପର୍ବତ, ନଦୀ, ପୁର, ଗ୍ରାମ, ସପ୍ତ ପାତାଳ ଏ ସମସ୍ତ ସହିତ ମହାମୂଲ୍ୟ ରାଜସଦନରେ ସହସ୍ର ଫଣାଭୂଷିତ ଶ୍ରୀ ଅନନ୍ତ ଦେବଙ୍କୁ ଦର୍ଶନ କରି ତାର ଅନ୍ତ ନ ପାଇ ସେଠାରୁ ବାହାରି ଆସି ଲକ୍ଷ୍ମୀନାରାୟଣକୁ ପୂର୍ବ ଭଳି ଦର୍ଶନ କରି କହିଲେ, ହେ ପ୍ରଭୁ, ମହାପ୍ରଳୟରେ ଏହି ସୃଷ୍ଟି ଯେ ଆପଣଙ୍କ ଉଦରରେ ଆଶ୍ରୟ ଗ୍ରହଣ କରେ ତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି। ଇଏ ନୀଳ ଶୈଳପତିଙ୍କର ଗୋଟିଏ ଶ୍ରେଷ୍ଠ ଆଶ୍ଚର୍ଯ୍ୟର କଥା। ତେଣୁ ଇଏ କ୍ଷେତ୍ରଟି ହେଉଛି କ'ଣ ନା ମହାମିଳନର ପୀଠ। ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନ। ଯିଏ ଆସିଲା, ସେ ଯିଏ କେହି ହଉନା କାହିଁକି, ସେ ମହାପ୍ରଭୁଙ୍କ ଶରୀରରେ ଲୀନ ହେଲା।
ଅର୍ଥାତ୍ ସାଯୁଜ୍ୟ ମୁକ୍ତି ସେ ଲାଭ କଲା। ତେଣୁ ଏଠି ଏ କଥାରେ ଆସେ ବହୁ ସଭ୍ୟତା, ଯେମିତି ଦ୍ରାବିଡ଼ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ବହୁ ଧର୍ମ ମଧ୍ୟ ଆପଣ ଦେଖିବେ, ଜୈନ, ବୌଦ୍ଧ, ବ୍ରାହ୍ମଣ୍ୟ, ଏସବୁ ଧର୍ମ, ପୁଣି ସମ୍ପ୍ରଦାୟ, ବ୍ରାହ୍ମଣ, ବୈଷ୍ଣବ, ଶୈବ, ଶାକ୍ତ, ସୌର, ଗାଣପତ୍ୟ, ସବୁ ଦର୍ଶନ ତତ୍ତ୍ୱ ଏବଂ ମତବାଦର ଯେତେ ସବୁ ପ୍ରଚଳନ ଘଟିଛି ଏଠି, ଏ ସମସ୍ତ ଧର୍ମ ସମ୍ପ୍ରଦାୟ ମତବାଦର ଧର୍ମଗୁରୁ ପ୍ରଚାରକ ଯେମିତି ଶଙ୍କରାଚାର୍ଯ୍ୟ, ନାନକ, ଚୈତନ୍ୟ ଏବଂ ଅଗଣିତ ଭକ୍ତ ସାଧୁସନ୍ଥ ଏ କ୍ଷେତ୍ରକୁ ଆସି ସ୍ୱ ସ୍ୱ ମତବାଦ ପ୍ରଚାର କରିଯାଇଛନ୍ତି। ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ଦ୍ୱିପ୍ରହର ସମୟରେ ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରସାଦ ସେବନ, ଏ ଦୁଇଟି ଯାକ କାର୍ଯ୍ୟ ଏ ସମୟଟି ଭାରି ଉପଯୁକ୍ତ ସମୟ। ତେଣୁ ଭକ୍ତମାନେ ଅରୁଣ ସ୍ତମ୍ଭ ସ୍ପର୍ଶ କରି ମୁଣ୍ଡିଆ ମାରିକି ସର୍ବପ୍ରଥମେ ବ୍ରହ୍ମଚର୍ଯ୍ୟତ୍ୱ ପ୍ରାପ୍ତି ହେଇ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏ ଯେତେ ସବୁ ସନ୍ଥ, ଭକ୍ତ, ସାଧୁ, ମହାତ୍ମା, ଏମାନଙ୍କ ମଧ୍ୟରୁ କେହି ହେଲେ ଜଗନ୍ନାଥଙ୍କୁ ନିଜର କରିପାରି ନାହାନ୍ତି କି ଦାରୁକୁ ପଥର କରିପାରି ନାହାନ୍ତି। ଇଏ ଗୋଟିଏ ମଧ୍ୟ ସ୍ୱତନ୍ତ୍ର କଥା ଆସେ। ବରଂ ସେମାନଙ୍କର ଯାହା କିଛି ନୂତନତା ଥିଲା, ତାକୁ ସେମାନେ ଜଗନ୍ନାଥଙ୍କ ଠାରେ ଖଞ୍ଜି ଦେଇ ତାଙ୍କଠାରେ ଲୀନ ହେଇଯାଇଛନ୍ତି। ଉଦାହରଣ ଆପଣମାନେ ଦେଖିବେ, ସେଠଜୀଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଚାର୍ଯ୍ୟ ସମ୍ପ୍ରଦାୟଙ୍କ କଥା କୁହନ୍ତୁ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟର ସାର ସଂଗ୍ରହ କରି ଏ ପୀଠକୁ ମହାମିଲନ ପୀଠରେ ପରିଣତ କରିଛନ୍ତି। ତେଣୁ ଏଠାରେ ସମଗ୍ର ଭାରତବାସୀ, ସମଗ୍ର ଭାରତରେ ଯେତେ ସ୍ଥାନ ଅଛି, ଯେତେ ତୀର୍ଥସ୍ଥାନ ଅଛି, ଯେତେ କ୍ଷେତ୍ର ଅଛି, ସବୁଠାରୁ ସବୁ ସ୍ଥାନରୁ ଭକ୍ତମାନେ ଆସି ଏଠାରେ କେବଳ ପହଞ୍ଚି କୁହନ୍ତି କ'ଣ ନା ଜୟ ଜଗନ୍ନାଥ। ଅର୍ଥ କ'ଣ ନା ଇଏ ସବୁ ତୀର୍ଥକୁ ନଦୀ ସଦୃଶ ବୋଲି ତୁଳନା କରାଯାଇଛି। କାହିଁକି ନା ନୀଳ ସୁନ୍ଦର କ୍ଷେତ୍ରରେ ନୀଳଶୈଳପତି ମହାପ୍ରଭୁ ନିର୍ବାଣ ଦେବା ପାଇଁ ବସିଛନ୍ତି। ମୁକ୍ତିର କ୍ଷେତ୍ର ଏଠି ପ୍ରଥମେ 22 ପାହାଚ, ପ୍ରଥମ ପାହାଚ ସ୍ପର୍ଶରେ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି। ଆଉ ଟିକେ ଆଡ଼କୁ ଦେଖୁଛନ୍ତି, ଆଉ ଜଣେ ଭକ୍ତ କେଡ଼େ ସୁନ୍ଦର ମୁଣ୍ଡିଆ। ପତିତପାବନ ମହାପ୍ରଭୁ ଦୁଇଟି ଯାକ ଚକ୍ଷୁ ବିସ୍ତାରିତ ନୟନରେ ଦେଖୁଛନ୍ତି ଏବଂ ସବୁ ସେ ଜାଣୁଛନ୍ତି। ଯାହା କୁହାଯାଏ, ଯାହା ଦେଖିବା, କହିବା, କରିବା, ଏ ସବୁ ଭିତରେ ମୂଳ ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଆପଣ ଏଠି ଦେଖୁଛନ୍ତି ଭକ୍ତମାନେ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି। ସ୍ପର୍ଶ କରିବା, ଛୁଇଁବା, ଛୁଇଁଲେ କ'ଣ ମିଳୁଛି ନା ଏଠି କ'ଣ ମିଳୁ ନ ମିଳୁ ଅଲଗା କଥା, କିନ୍ତୁ କ୍ଷତି ତ କିଛି ହେଉନି। ସେଥିପାଇଁ ବଢ଼ିଆ କଥା କୁହାଯାଏ, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। କାହିଁକି ନା ମୋର ସେ ଲାଭ କ'ଣ ହେବ, କ୍ଷତି କ'ଣ ହେବ, ମୁଁ ସେ କଥା ଜାଣିନି, କିନ୍ତୁ ମୋ ମୂଳଧନ ହେଉଛି ତୋ ସହିତ ଭାବ। ତେଣୁ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରସାଦ ଖାଇବି। ଯେମିତି କୁହାଗଲା ମହୋଦଧିରେ ସ୍ନାନ ଏବଂ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦ ସେବନ। ଆହୁରି ଗୋଟିଏ ଜିନିଷ, ତାପରେ ମହାପ୍ରଭୁଙ୍କ ନାମ କୀର୍ତ୍ତନ। ଯଦିଓ ଅନନ୍ୟ ସନ୍ଥ ଚୈତନ୍ୟଙ୍କ ସମୟରେ ନାମକୀର୍ତ୍ତନ ପ୍ରଚାର ପ୍ରସାର ଲାଭ କଲା, ଯାହା 32 ଅକ୍ଷର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କଳିହତ ମାନବ ବଦ୍ଧ ଜୀବର ମୁକ୍ତିର ଏକ ସ୍ୱତନ୍ତ୍ର ମାର୍ଗ। ତେଣୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଅରୁଣ ସ୍ତମ୍ଭ। ତେବେ ଦର୍ଶକ ବନ୍ଧୁ, ଏ କଥାକୁ ଆଗକୁ ନେବା ପାଇଁ ଅନୁରୋଧ କରିବି, ଆମ ଗଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ, ସୁନ୍ଦର ଭାବରେ କଥାବସ୍ତୁକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।